ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ଟିକଟ କାଉଣ୍ଟର ସାମ୍ନାରେ କରଞ୍ଜିଆରେ ଲଗାତାର 4 ଦିନ ନାଟକ ହେଲା ପରେ ମଧ୍ୟ କେମିତି ଦର୍ଶକ ବନ୍ଧୁମାନେ ଛତା ଧରିକି ଆସିଛନ୍ତି ଟିକେଟ କାଟିବା ପାଇଁ, ତାର ଲାଇଭ୍ ଭିଜୁଆଲ ଦେଖନ୍ତୁ। ପାଲ ଟଣା ହେଇଛି। ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ବର୍ଷା ପ୍ରବଳ, ଝିପିଝିପି ବର୍ଷା। ମୁଁ ଆପଣମାନଙ୍କୁ ଲାଇଭ୍ ଭିଜୁଆଲ ଦେଖାଉଛି, ଦେଖନ୍ତୁ ବାହାରେ ବର୍ଷା, ଆମର ୱାଇପର ବି ଚାଲିଛି। ଆଉ ଏପଟେ ଦେଖନ୍ତୁ ଦର୍ଶକ ବନ୍ଧୁମାନଙ୍କର, ଏ ହେଉଛି କୋଣାର୍କ ପ୍ରତି ଭଲ ପାଇବା। ୱାଇପର ଚାଲିଛି ଏପଟେ, ଏପଟେ ଦର୍ଶକ ବନ୍ଧୁ ଅଛନ୍ତି। ଆମେ ଯେତେବେଳେ ଆସିକି ଏଇ ଗାଁରେ ପହଞ୍ଚିଲେ, ମୟୂରଭଞ୍ଜ କରଞ୍ଜିଆରେ ପହଞ୍ଚିଲେ, ତମ ଫୋନ୍ କଲ୍ ପାଇ ଭାରି ଖୁସି ଲାଗିଲା। ତାପରେ ମୋତେ SMS କଲ କ'ଣ ନା ଚାଲ ଖିଚିଂ କିଚକେଶ୍ୱରୀ ମନ୍ଦିର ଯିବା। ପୁରା ଏକ୍ସାଇଟେଡ୍ ହେଇଗଲି। ଦେଖିଲି ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ରେ ଗୋଟେ ଫୁଲମାଳ କିଣିଲ, ମୋ ହାର୍ଟବିଟ୍ ବଢ଼ିଲା। ତାପରେ କ'ଣ କରିଦେଲ?
କ'ଣ କରିଦେଲି?
ମନ୍ଦିର ଡାକିଲ, ଫୁଲମାଳଟେ କିଣିଲ, ଭାବିଲି ବେକରେ ଦବ ଗଳେଇ। ମନ୍ଦିର ଡାକିଲ, ଫୁଲମାଳଟେ କିଣିଲ, ଭାବିଲି ବେକରେ ଦବ ଗଳେଇ, କହିଦେଲ ଧନ କର କନ୍ୟାଦାନ, ତା ସହ ଆଜି ଯିବି ପଳେଇ।
ଆରେ ମନେ ମନେ ପୁରା ଭାଇ ଭାବିଥିଲି, ତମେ ଭାବିଲ ପ୍ରେମିକ।
ହଁ।
ମନେ ମନେ ପୁରା ଭାଇ ଭାବିଥିଲି, ତମେ ଭାବିଲ ପ୍ରେମିକ। ଏକ ତରଫା ପ୍ରେମ ଭାରି ଦଗା ଦିଆ, ଦୁଃଖ ଦିଏ ସେ ଅନେକ।
କ'ଣ କଲ ଭାଇ?
ୟେସ୍।
ମୋ ପ୍ରେମ ଥିଲା ଏକ ତରଫା। ଆଜ୍ଞା, ଆପଣମାନେ ଚିନ୍ତା କଲେ, ସବୁ ଝିଅ ଯଦି ରାକ୍ଷୀ ବାନ୍ଧି ଦେଇ କରିଦେବେ ମତେ ଭାଇ ସବୁ।
तो प्लीज और भी मोबाइल निकलना चाहिए और बेहतरीन गाना है, थोड़ा सपोर्ट कीजिए, सभी लोगों की जरूरत है। କଥା ମୁଁ ଦଉଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆପଣମାନେ ଦେଖୁଛନ୍ତି କୋଣାର୍କ ଗଣନାଟ୍ୟ ମୁଖଶାଳାରୁ ଭିଜୁଆଲ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଗୋଲେଇ ଛକ ପେଣ୍ଡାଲରେ ଚତୁର୍ଥ ରଜନୀରେ ପୁଣି ଥରେ ସେଇ ନାଟକ ବାଜିମାତ କରିବ। ଆପଣମାନେ ଦେଖୁଛନ୍ତି ତୃତୀୟ ରଜନୀର ଝଲକ। ଆସନ୍ତାକାଲି, ଆଜି ଟିକେଟ୍ ନ ମିଳିବା ଯୋଗୁଁ ପୁଣି ଥରେ ଅଲରେଡ଼ି ଘୋଷଣା ହୋଇସାରିଲାଣି ଆସନ୍ତାକାଲି ପାଇଁ ଚତୁର୍ଥ ରଜନୀରେ ପୁଣି ଥରେ ସେଇ ନାଟକ। ଆଉ ଆପଣମାନେ ଦେଖୁଛନ୍ତି ତୃତୀୟ ରଜନୀର ଭିଜୁଆଲ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏତେ ବର୍ଷାରେ ମଧ୍ୟ କେମିତି ଏମିତିକି ଛତା ମଧ୍ୟ ନେଇକି ଆସିଛନ୍ତି। ବହୁ ଅସୁବିଧା ସମ୍ମୁଖୀନ ହେବା ପରେ ମଧ୍ୟ ଯାତ୍ରା ହଲ୍ ପୁରା ହାଉସଫୁଲ୍, ହାଉସଫୁଲ୍। ବାରମ୍ବାର 3 ରାତି ହ୍ୟାଟ୍ରିକ୍ ଶୋ ପରେ ଚତୁର୍ଥ ରଜନୀ ମଧ୍ୟ ସେଇ ନାଟକ ଘୋଷଣା ହୋଇସାରିଛି। ଗୋଟିଏ ନାଟକ, କେବଳ ସେଇ ଗୋଟିଏ ନାଟକ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। କୋଣାର୍କ ଗଣନାଟ୍ୟ ଏ ବର୍ଷ ନିଶ୍ଚିତ ଭାବରେ ସମସ୍ତଙ୍କର ହୃଦୟ କିଣିପାରିଛି, ସମସ୍ତଙ୍କର ମନରେ ଘର ତୋଳି ସାରିଛି। ଆଉ କେଉଁ ଦର୍ଶକ ବନ୍ଧୁମାନେ କରଞ୍ଜିଆ ମଞ୍ଚରେ କୋଣାର୍କ ଗଣନାଟ୍ୟର ଏ ବର୍ଷର ସୁପର ଡୁପର ହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ଦେଖିଛନ୍ତି, ଆପଣମାନଙ୍କୁ ନାଟକ ଦୃଶ୍ୟ କେମିତି ଲାଗିଛି, ଆଉ କେଉଁ କଳାକାରଙ୍କ ଅଭିନୟ ଆପଣଙ୍କ ମନକୁ ଛୁଇଁ ପାରିଛି, ଆଉ କ'ଣ ଆଉ ଟିକେ ସଂଶୋଧନ ହୋଇପାରିଥାନ୍ତା, ଆଉ ନାଟକରୁ ଆପଣମାନେ କେତେ ମାତ୍ରାରେ ଖୋରାକ ପାଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଆପଣମାନଙ୍କୁ ବିଶେଷ ଅନୁରୋଧ ରହିଲା। ଆଶା କରୁଛୁ ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ନିହାତି ଭଲ ଲାଗୁଥିବ। XL6 ଦୁଇଟା, ଗୋଟେ ଏର୍ଟିଗା ମଝିରେ। ଏପଟେ ଆମର ୟଙ୍ଗଷ୍ଟାର ପଙ୍କଜ ଭାଇଙ୍କର ଗାଡ଼ି ଅଛି, ଏପଟେ ନନାଙ୍କର ଏର୍ଟିଗା ଅଛି, ଏଠି ଆମର ଅଛି, ଏଠି ଆମର ଶ୍ରୀଧର ଭାଇ, କୃଷ୍ଣ ଭାଇଙ୍କର।
ଏଇଟା ଆମର ନା ନା ନା।
ନା ନା, ତମେ ଅଧିକା ଟେକା ଟେକି କର। ହଁ, ପଙ୍କଜ ଭାଇ ଆମର ବା, ଆଉ କ'ଣ ୟଙ୍ଗଷ୍ଟାର ପଙ୍କଜ କହିଲେ ଅସୁବିଧା କ'ଣ?
ମୁଁ ବି କହିଦଉଛି, ଜଲିଉଡର the popular, the most popular, the viral, the young sensation
Pankaj ଭାଇ ପୁରା
କୃଷ୍ଣା କୁମାର।
ସମସ୍ତଙ୍କର ଭଲ ପାଇବାର ଛୋଟିଆ ଅଧମ ଉପସ୍ଥାପକ କୃଷ୍ଣା କୁମାର, ବାସ୍।
ନିଜ ବେଳକୁ ଅଧମ, ଆମ ବେଳକୁ ୟଙ୍ଗଷ୍ଟାର, ଇଏ ସିଏ ସବୁ।
ନା ନା, ଠିକ ନା।
ଆପଣମାନଙ୍କର ଆଶୀର୍ବାଦରେ ବଢି ଚାଲୁ। ଜୟ ଜଗନ୍ନାଥ। ଆପଣମାନେ ଭଲ ପାଉନଥିଲେ ଆମେ କି କଳାକାର? ସ୍ରଷ୍ଟା ମୁଖତା ଦହି ନାହିଁ, ରୋଦନ କରୁ ଖାଇ ପାଇଁ। ତମକୁ ତ ଶୁଣିବା ପାଇଁ କି ନାହିଁ, ଦେଖିବା ପାଇଁ କି ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ। ମହାଦେବଙ୍କ ଦର୍ଶନ ଏକ ପବିତ୍ର ମୁହୂର୍ତ୍ତରେ ଆମେ କୋଣାର୍କ ଗଣନାଟ୍ୟ କଳାକାର ସମସ୍ତେ ଆସିକି ମନ୍ଦିର ଆଜି ଆସୁଛୁ ଦର୍ଶନ ପାଇଁ। ଆଉ ଏଠି ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି। ଆଉ କିଏ କିଏ ଆସିଛନ୍ତି ଆଉ କେମିତି ରହୁଛି ଆଜିର ମାହୋଲ, ଭାଇଚାରାର ଏକ ପବିତ୍ର ପର୍ବ ଆମେ କେମିତି ପାଳନ କରୁଛୁ, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ। ଆମର ଉଲ୍ଲାସ ଭାଇ ପ୍ରଥମେ ଦେଖା। ଉଲ୍ଲାସ ଭାଇ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ହର ହର ମହାଦେବ।
ହର ହର ମହାଦେବ।
ଆମର ଭାଇ ମଧ୍ୟ ଅଛନ୍ତି। ଜୟ ଭାଇ, ତମ ନାଁଟା କ'ଣ କହିଲେ?
ଯାମିନୀକାନ୍ତ ଖଟୁଆ।
ଆଚ୍ଛା ଆଚ୍ଛା।
ଜୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଆଜି ଆମେ ଆସିଛୁ ମନ୍ଦିର।
ଖଟୁଆକୁ ସହ ଆମେ ଆସୁ ଆମ ପରିବାର ଆଉ।
ଆଚ୍ଛା ଆଚ୍ଛା, ଦୈତାନାଙ୍କ ତ ତୁ ତ ନନାଙ୍କ ପୁଅ, ଆଉ ଆମେ ସବୁ ପୁଅ, କିନ୍ତୁ ତୁ ଟିକେ ଖାସ୍ ପୁଅ, ପାଖରେ ରହୁଛୁ ସବୁବେଳେ। ଆଉ ଆମେ ମନ୍ଦିର ଆସିଛୁ, ପାଟି ପଡ଼ିଥିଲା କରଞ୍ଜିଆ।
କରଞ୍ଜିଆ ଶିବ ମନ୍ଦିର। ପାରା କ'ଣ ଅଛି? ଧଳାପାରା।
ବୁଢ଼ା ବୁଢ଼ୀ ବଇଛନ୍ତି ସେଠି।
ବୁଢ଼ା ବୁଢ଼, ହଁ, ଧଳାପାରା ନା। ଆଚ୍ଛା, ବଢ଼ିଆ। ଜିତୁ ଭାଇ, ଓମ୍ ନମଃ ଶିବାୟ।
ନମ ଶିବାୟ ମହାପ୍ରଭୁ।
ଆଜି ଶିବ ମନ୍ଦିର ଦର୍ଶନ, ଦେବାଳୟ ଜାଗାକୁ ଗଲା ପରେ କେମିତି ଲାଗୁଛି? ତମେ ତ ବ୍ରାହ୍ମଣ ଟୋକା, ଆଉ କ'ଣ କହିବ? ଶିବଙ୍କ ଉଦ୍ଦେଶ୍ୟରେ ଗୋଟେ ଶ୍ଲୋକ ଗୋଟେ।
ଓମ୍ ଶ୍ରୀ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତା। ହରି ଓಂ ନମଃ ଶିବାୟ, ହରି ଓಂ ନମଃ ଶିବାୟ। ଶିବ ମନ୍ଦିରଟେ ଆସୁଛୁ ସୋମବାର ତ ଠାକୁରଙ୍କର।
ମନ୍ଦିର ଠାକୁରଙ୍କ ନାଁ କ'ଣ ଜାଣିଛ କି?
ଠାକୁର ନାଁ ବ୍ରହ୍ମେଶ୍ୱର ମହାଦେବ ପରା।
ବ୍ରହ୍ମେଶ୍ୱର ମହାଦେବ।
ବ୍ରହ୍ମେଶ୍ୱର ମହାଦେବ।
ଆଚ୍ଛା, ବ୍ରହ୍ମେଶ୍ୱର ମହାଦେବ।
କରଡ଼ିଆ।
ହଁ, କ'ଣ ଜାଗା ନାଁଟା?
କରଡ଼ିଆ।
କରଡ଼ିଆ। ଆଚ୍ଛା, ଆମେ ଯାତ୍ରା କରୁଛନ୍ତି କରଞ୍ଜିଆ।
କରଞ୍ଜିଆ।
କରଞ୍ଜିଆରୁ କରଡ଼ିଆ ଆସିଛନ୍ତି ଆଉ ପାଖାପାଖି ଆମେ ଯେହେତୁ ରହୁଛନ୍ତି, ଏଇ ମନ୍ଦିର ଦର୍ଶନ ପାଇଁ ଯାଉ ଭଲ ଆଜି।
ଗୋଟେ ସୁନ୍ଦର ଗୋଷ୍ଠୀ, ସୁନ୍ଦର ମାହୋଲ ଗୋଟେ।
ହଁ, ନିହାତି ଠାକୁରଙ୍କ ଦର୍ଶନ କରିବା। ମନ୍ଦିରରେ ସମସ୍ତେ ଦେଖା ହେଇଛନ୍ତି। ଆମର ୟଙ୍ଗଷ୍ଟାର ଜିତ୍, ପଙ୍କଜ ଭାଇ। ହର ହର ମହାଦେବ।
ହର ହର ମହାଦେବ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ନନା। ନନା, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ପ୍ରଭୁ, ଆଜି ଆମର କରଞ୍ଜିଆ କମିଟିର ବନ୍ଧୁମାନେ ଆଜି ବ୍ରହ୍ମେଶ୍ୱରଙ୍କ ପାଖରେ ଆଜି ପ୍ରସାଦ ସେବନ ବ୍ୟବସ୍ଥା କରିଛନ୍ତି।
ପ୍ରସାଦ ସେବନ। କଦଳୀ ପତ୍ରରେ ପ୍ରସାଦ ସେବନ କରିବା।
ପ୍ରସାଦ ସେବନ କରିବା।
ନା, ଗୋଟେ ଶ୍ଲୋକ ନନା, ଆପଣଙ୍କ ମୋର ଗୋଟେ ଶ୍ଲୋକ ଶୁଣିବା ମହାଦେବଙ୍କ ଉଦ୍ଦେଶ୍ୟରେ।
ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଓಂ ନମଃ ଶିବାୟ। ବ୍ରହ୍ମ ବାବା ବ୍ରହ୍ମେଶ୍ୱରାୟ ଧ୍ୟାନ କରି ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଏଇ ମନ୍ଦିରର ସୃଷ୍ଟିକର୍ତ୍ତା ମହାନୁଭବ କେତେ ବାବା ଜଗନ୍ନାଥ।
ହଁ।
ହଉ, ଖାଇସାର।
ଶିବାୟ, ଜୟ ଜଗନ୍ନାଥ। ଓମ୍ ବ୍ରହ୍ମେଶ୍ୱର ମହାଦେବ କି। ଆମେ ଯିବା ପ୍ରସାଦ ସେବନ ପାଇଁ। ଆମର କଦଳୀ ପତ୍ର ମଧ୍ୟ ପଳେଇ ଆସିଲା, ପ୍ରସାଦ ସେବନ କରିବା। ଓମ୍ ନମଃ ଶିବାୟ, ହର ହର ମହାଦେବ।
ହର ହର ମହାଦେବ।
ପଙ୍କଜ ଭାଇ, ଆସ, ପ୍ରସାଦ ସେବନ କରିବା। ଠିକ ଅଛି। ଆଜିର ମାହୋଲ ଅଲଗା ଲାଗୁଛି ନା? ଆମେ ପ୍ରଥମ ଥର ଗୋଟେ ବନ୍ଧୁ ମିଳନ ଗେଟ୍ ଟୁଗେଦର ହେଇଛନ୍ତି। ଓମ୍ ନମଃ ଶିବାୟ।
କୁହେଇ ଦଉନି ଆଉ, ଖାଲି ହର ହର ମହାଦେବ କହୁଛି।
ଆମ ଟିମ୍ର 12 ଜଣ ଆସିଛୁ। ଆଉ ଲାଷ୍ଟରେ ବସି ଉଲ୍ଲାସ ଭାଇ, ତାପରେ ଆମର କେଳୁ ଭାଇ, ତାପରେ ବସିଛନ୍ତି, ପାଖରେ ବସିଛନ୍ତି ଅଭି ଭାଇ, ତାପରେ ନନା, ଆଉ ଦୁଇ ହିରୋ ମାନେ ଜିତ୍ ଆଉ ଜିତୁ ଭାଇ, ନାଁର କମ୍ବିନେସନ୍ ସହିତ ପାଖାପାଖି ବସି ଯାଇଛନ୍ତି। ଆଉ ତାପରେ ମୁଁ ଆପଣଙ୍କ ଅଧମ ଉପସ୍ଥାପକ କ୍ରିଷ୍ଣା। ଆଉ ଏପଟେ ତୁ ବୋଧେ ଭାଗ୍ୟ ନହ ନାଟକର ଯିଏ ବାଘ ଭଳି କରୁଛନ୍ତି, ୟଙ୍ଗଷ୍ଟାର ପଙ୍କଜ ଭାଇ, ତାପରେ ମୋ ଗାଁ ଭାଇ ଶବନ ଭାଇ, ଅର୍ଗାନ ପ୍ଲେୟର, ଯାତ୍ରା ଜଗତର ନମ୍ବର ୱାନ୍ ହ୍ୟାଣ୍ଡସ୍। ତାପରେ ଆମର ଟୋକା, ତା ନାଁଟା କ'ଣ? ତା ନାଁଟା ଭୁଲି ଯାଇଛି। ଏ ହିରୋ, ତୋ ନାଁଟା କ'ଣ କହିଲୁ? ଶମ୍ଭୁ। ଶମ୍ଭୁ, ଶମ୍ଭୁ ଆମର ଶିଶୁ କଳାକାର। ଆଉ ଏପଟେ ଡ୍ୟାନ୍ସର ରାଜା, ତାପରେ ଆମର ଖଟୁଆ ଭାଇ। ଆଉ କଦଳୀ ପତ୍ର। ପଙ୍କଜ ଭାଇ, ସମସ୍ତଙ୍କୁ କଦଳୀ ପତ୍ର ମିଳିଲା, ତମେ ପାଇନ? ଦଉଛନ୍ତି। ଆଚ୍ଛା ହଉ, କଦଳୀ ପତ୍ର। ଜିତ୍, ଜିତ୍, ଆମେ ପ୍ରଥମ ଥର ଆଜି ଗୋଟେ ଜାଗାକୁ ଆସିଛନ୍ତି ଏ ବର୍ଷ, ମାନେ ଏକାଠି ହେଇଛନ୍ତି ପ୍ରଥମ ଥର। ପଙ୍କଜ ଭାଇଙ୍କ ସହ ବି ମୋର ପ୍ରଥମ, ମୁଁ ଆଗରୁ ପ୍ରଥମ। ଆମର ଶ୍ରୀକାନ୍ତ ଭାଇ, ଅର୍ଗାନ ପ୍ଲେୟର ଶ୍ରୀକାନ୍ତ ଭାଇ ଆସିକି ପହଞ୍ଚିଲେ। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ଜୟ ଶିବ ଶମ୍ଭୁ, ହର ହର ମହାଦେବ।
କଦଳୀ ପତ୍ରରେ ଅରୁଆ ଅନ୍ନ ସେବନ କରିବା।
ମନ ଅମାନିଆ ମନ ବାନ୍ଧି ରଖିଛି ସେ ଅତୁଟ ବନ୍ଧନ। ଏ ଆଖି ଦେଖେ ଯୋଉ ସ୍ୱପ୍ନ।
ଆମର ପ୍ରସାଦ ସେବନ ସରିଲା। ମନ୍ଦିର ଦର୍ଶନ, ପ୍ରସାଦ ସେବନ। ଶ୍ରୀକାନ୍ତ ଭାଇ।
ସଙ୍କଟ ମିଟେଇ ସବ ପୀରା, ଯୋ ସୁମିରେ ହନୁମନ୍ତ ବଲବୀରା।
କରଡ଼ିଆ। ଜୟ ବୀର ବଜରଙ୍ଗ ବାଲି କି।
ଆଜି କରଡ଼ିଆ ଗ୍ରାମର ବ୍ରହ୍ମେଶ୍ୱର ମନ୍ଦିରରେ ଶ୍ରୀ ହନୁମାନ ଜୀଙ୍କ ପାଖରେ ଆଜି ଆମେ ସମସ୍ତେ ଉପସ୍ଥିତ ଅଛୁ।
ମହାଦେବ।
ଏଠାରେ କମିଟି ଭାଇ ବନ୍ଧୁମାନେ ସବୁ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲେ।
ପ୍ରସାଦ ସେବନ ହେଲା, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଲା।
ବଢିଆ ହେଲା, ଠାକୁରଙ୍କ ପ୍ରସାଦ ବହୁତ ସୁନ୍ଦର ପରିବେଶ।
ବ୍ରହ୍ମେଶ୍ୱରାୟ ନମଃ। କରଡ଼ିଆ ଯିବା, ପଳେଇ ଯିବା ବର୍ତ୍ତମାନ।